ପ୍ରକୃତିର ସେହି ଉପକାରୀ ଉଇ। ଅତି କ୍ଷୁଦ୍ର ଜୀବଟିଏ, ଆକାରରେ ଛୋଟ ହେଲେ ବି ଉପକାରୀ ଜୀବଟିଏ। ମାଟିରେ ବାସ କରୁଥିବା ଧବଳ ରଙ୍ଗର ଏହି ଜୀବଟି ସାନ ହେଲେ ମଧ୍ୟ ତାର କାମଟି ମହାନ। ପ୍ଲାଷ୍ଟିକ ଭିନ୍ନ ଯେତେକ ଆବର୍ଜନା, କାଠ କୁଟା, କାଗଜ, ବହି, ଖାତା, ସୂତା କନା, ବସ୍ତ୍ର, ଅଖା ଆଦିକୁ ମାଟିରେ ମିଶାଇଥାଏ। ମାଟିକୁ ଉର୍ବର ଦୋରସା କରେ। ଟିକିଏ ଭାବନ୍ତୁ ତ, ଯଦି ଏମାନେ ନଥାନ୍ତେ ପୃଥିବୀ ଆବର୍ଜନାମୟ ହୋଇସାରନ୍ତାଣି। କେତେ କ୍ଷୁଦ୍ର ଜୀବଟିଏ, ତାର ମହାନ କାଟିକୁ ଅନୁଭବ କର, ତାର ସାହସକୁ ଦେଖ। ସମ୍ମିଳିତ ଭାବରେ ନିଷ୍ଠାପର ଉଦ୍ୟମ କରି ନିଜର ଉଚ୍ଚତାଠାରୁ ସହସ୍ର ଗୁଣର ଉଚ୍ଚତାର ହୁଙ୍କା ଘର କରିଛି। ଏହା କେବଳ ସମ୍ଭବ ହୋଇଛି ତାର ନିଷ୍ଠାପର ଉଦ୍ୟମ, ନିରନ୍ତର କର୍ମ ପ୍ରବଣତା, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ। ଆଜିକାଲିର ମଣିଷ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ କରୁଛି, ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଛି, ରଡ୍, ଗୋଡ଼ି, ସିମେଣ୍ଟ, ବାଲି ଅନେକ ଉପକରଣ ବ୍ୟବହାର କରି ଅଟ୍ଟାଳିକା ନିର୍ମାଣ କରୁଛି। କିନ୍ତୁ ବିନା ବାହ୍ୟ ଉପକରଣରେ ଉଇ ଯେ ଏତେ ବଡ଼ ଅଟ୍ଟାଳିକା କରି ସମାଜକୁ ଚେତନା ଦେଉଛି। ଯେତେ ସାନ ହେଲେ ବି ତାକୁ ତୁଚ୍ଛ ମଣ ନାହିଁ। ସାନ ଜୀବଟି ତାର ନିଷ୍ଠା, ସମ୍ମିଳିତ ଉଦ୍ୟମ, ଦୃଢ଼ ମନୋବଳ, କର୍ମ ପ୍ରବଣତା ବଳରେ ଯାହା ବଡ଼ ମଧ୍ୟ କରିପାରେନି, ସାନ କରିପାରେ। ଉଇଠାରୁ ଶିକ୍ଷା କରିବାର କଥା, ନିଜକୁ ସାନ ଅବା ଦୁର୍ବଳ ଭାବନି। ଶାରୀରିକ ବଳଠାରୁ ମନୋବଳ ଅଧିକ ପ୍ରଭାବଶାଳୀ। ବାରମ୍ବାର ଉଦ୍ୟମ କର, ବିଫଳ ହେଲେ ମଧ୍ୟ ତାହା ସଫଳତାର ମାର୍ଗ ପ୍ରଶସ୍ତ କରିବ। ମନରେ ଉତ୍ସାହ ରଖ। ପ୍ରକୃତି, ଧରିତ୍ରୀ ବା ମୃତ୍ତିକାର ଅବକ୍ଷୟ କର ନାହିଁ। ଅଜୈବ ଅସଡ଼ା ପଲିଥିନ୍ ବ୍ୟବହାର କର ନାହିଁ। ଏବେ ଆଉ ଉଇ ହୁଙ୍କା ଦେଖିବାକୁ ମିଳୁନି। କଂକ୍ରିଟ ପ୍ରଭାବରେ ଏହା ବିଲୁପ୍ତ ହେଲାଣି। ଅଗଣାରେ ଉଇ ହୁଙ୍କାଟିଏ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। କୌଣସି କାମରେ ବାହାରକୁ ଗଲାବେଳେ ବାଟରେ ଉଇ ହୁଙ୍କା ଦେଖିଲେ ଶୁଭ ହୁଏ। ଉଇ ହୁଙ୍କାରେ ଦେବତା ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଉଇ ହୁଙ୍କା ମାଟି ବିଭିନ୍ନ ଦେଶୀ ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହାର ହୁଏ। ମାଟି ଘର ଲିପାପୋଛା ପାଇଁ ଉଇ ହୁଙ୍କାର ମାଟି ଦରକାର ହୋଇଥାଏ। ଏବେ ଜୀବ ସଙ୍କଟରେ। ଉତ୍କଟ ଦାନାଦାର ବିଷ ମାଟିରେ ପକାଇ ତାର ବଂଶ ନିପାତ କରୁଛି ମାନବ। ଉଇର ଶତ୍ରୁ ହେଉଛି ପଲିଥିନ୍, ଜରି, ଫାଇବର ଏବଂ ପ୍ଲାଷ୍ଟିକ। ଏଗୁଡ଼ିକ ମାଟିକୁ ଆଚ୍ଛାଦିତ କଲାଣି। ସୁରକ୍ଷିତ ପୃଥିବୀ ପାଇଁ ଉଇର ଆବଶ୍ୟକତା ଅଧିକ। ଆସନ୍ତୁ ଉଇ ବଂଶର ସୁରକ୍ଷା ପାଇଁ ଟିକିଏ ସଚେତନ ହେବା।
ମୋ ନାଁ ନୀଳମଣି ସୁଆର, ଅଲାରନାଥ ଠାକୁରଙ୍କର ସେବା।
ଆମର ଏଇ ଉଇ ହୁଙ୍କା ଦୀର୍ଘ ଦିନ ଧରି ଦେଖି ଆସୁଛେ, କିନ୍ତୁ ବର୍ତ୍ତମାନ ଉଇ ହୁଙ୍କା ଦେଖିବାକୁ ମିଳୁନି, ଯେହେତୁ ଘର ଦ୍ୱାର ତୋଳା ହେଇଛି, ସହରର ଚାକଚକ୍ୟ ଭିତରେ ସବୁ ବର୍ତ୍ତମାନ ଭାଙ୍ଗି ରହିଛି। ତ ଆମେ ବ୍ରହ୍ମଗିରି ଅଞ୍ଚଳରେ ଉଇ ହୁଙ୍କା ଦେଖୁଛେ, ତ ଏଇ ଉଇ ହୁଙ୍କା ବିଷୟରେ ଆପଣ କ'ଣ କହିବେ?
ଏଇ ବ୍ରହ୍ମଗିରି ଯେଉଁ ପଞ୍ଚପାଣ୍ଡବ ବିରାଜ କରିଛନ୍ତି, ସେଇ ଜଙ୍ଗଲ ଭିତରେ ଯେଉଁ ଅଜ୍ଞାତ ବନବାସ କରିଥିଲେ ପାଣ୍ଡବମାନେ, ସେ ସମୟରେ ପ୍ରତ୍ୟେକ ଜଙ୍ଗଲ ଭିତରେ ଉଇହୁଙ୍କା ଗଢ଼ି ଉଠିଥିଲା। ଯେଉଁ ଉଇହୁଙ୍କା ହେଉଛି ଏକତାର ପ୍ରତୀକ। ଗୋଟିଏ ଛୋଟ ଜୀବ, ସେମାନେ ମିଳିତ ଭାବରେ ଯେଉଁ ଯେମିତି ବାୟା ଚଢ଼େଇ ତାର ବସା ତିଆରି କରେ, ଏବଂ ସେଇଭଳି ସେ ଉଇମାନେ ଏତେ ବଡ଼ ଅଟ୍ଟାଳିକା ତିଆରି କରିପାରୁଛନ୍ତି। ସେ ମାଟିରେ ତାଙ୍କ ମୁହଁରେ କି ପ୍ରକାର ରସ ଅଛି, ଯାହାଫଳରେ କି ସେମାନେ ଏକତାବଦ୍ଧ ହୋଇ ଏଭଳି ବିଶାଳ ଉଇହୁଙ୍କା ନିର୍ମାଣ କରୁଛନ୍ତି। ତେଣୁ ଉଇହୁଙ୍କାର ପ୍ରତୀକ, ଉଇହୁଙ୍କାର ପ୍ରତ୍ୟେକ ଜିନିଷ ମାନେ ଯେଉଁ ରହିଛି ପୁରାଣ ଶାସ୍ତ୍ର ମାନଙ୍କରେ ରହିଛି ଯେ ଉଇହୁଙ୍କା ଥିଲେ ଜଗନ୍ନାଥଙ୍କର ଦାରୁ ଯେଉଁଠି ଅନ୍ୱେଷଣ କରାଯାଏ, ସେଠି ମଧ୍ୟ ଉଇହୁଙ୍କା ସେଇ ଲିମ୍ବ ଗଛ ପାଖରେ ନିକଟରେ କେଉଁଠି ଉଇହୁଙ୍କା ରହିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଜଗନ୍ନାଥଙ୍କ ଦାରୁ ଅନ୍ୱେଷଣରେ ଉଇହୁଙ୍କାର ରହିଛି, ଗୁରୁତ୍ୱ ରହିଛି। ଏବଂ ଆଉ ଅଧିକାଂଶ ଯେଉଁମାନେ ଶିଖ ଧର୍ମର ବ୍ୟକ୍ତିମାନେ, ସେମାନେ ମଧ୍ୟ ଏଇ ଉଇହୁଙ୍କା ତଳେ ସେମାନେ ଆଉ ସର୍ପକୁ କ୍ଷୀର ଏବଂ ଅଣ୍ଡା ପ୍ରଭୃତି ତାଙ୍କୁ ଅଣ୍ଡା ରସ ସେଇଠି ମଧ୍ୟ ନେଇକି ଥୁଅନ୍ତି, ଯାହାଫଳରେ କି ସେଇ ଠାକୁର ଯେଉଁ ରହିଥାନ୍ତି, ସେ ଭିତରେ ଯେଉଁ ସର୍ପ ରହିଥାନ୍ତି, ସେମାନେ ତାକୁ ଗ୍ରହଣ କରନ୍ତି। ତେଣୁ ଉଇହୁଙ୍କା ବର୍ତ୍ତମାନ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ଯାଉଛି ଉଇହୁଙ୍କା। ତେଣୁ ଉଇହୁଙ୍କାକୁ ସଂରକ୍ଷଣ କରିବା ଆଜିର ଦିନରେ ଏକ ବାର୍ତ୍ତା ଯେ ଦୁନିଆକୁ ଯାଉ, ଯେ ବ୍ରହ୍ମଗିରିର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖକୁ ଯାଉ ଯେ ଯେଉଁଠି ସବୁ ଜଙ୍ଗଲରେ ଉଇହୁଙ୍କା ରହିଥିଲା, ସେ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି, ସେଗୁଡ଼ିକ ମଧ୍ୟ ସଂରକ୍ଷଣ କରିବା। ତେଣୁ ଏକତାର ହିଁ ବଳ। ଏଣୁ ଛୋଟ ଜୀବଟା ହେଲେ ମଧ୍ୟ ସେ କିଭଳି ସୁନ୍ଦର ଅଟ୍ଟାଳିକା ସେ ନିର୍ମାଣ କରିପାରୁଛି, ଏ ହେଉଛି ଏହାର ବିଶେଷତ୍ୱ।
ଆଜ୍ଞା, ଏଠି ଶୁଣିବାକୁ ମିଳେ ଯେ ନାଗ ନାଗୁଣୀ ମାନେ ରୁହନ୍ତି ଉଇ ହୁଙ୍କାରେ, ତ ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସର୍ପ ତ ରହିବା କଥା, ସର୍ପ ରହନ୍ତି। ହୁଙ୍କା ମାନେ ହିଁ ସର୍ପଙ୍କର ଆବାସସ୍ଥଳୀ। ହେଲେ ସୁଦ୍ଧା ତାକୁ ନିର୍ମାଣ କରିବାର ଦାୟିତ୍ୱ ହେଉଛି ଉଇମାନଙ୍କର। ଛୋଟ, ଏକଦମ ଛୋଟ ଛୋଟ ଜୀବ ସେମାନେ ମଧ୍ୟ ଏହାକୁ ତିଆରି କରନ୍ତି। ତେଣୁ ଆଉ ସର୍ପମାନଙ୍କ ଆବାସସ୍ଥଳୀ ବା ନିବାସସ୍ଥଳୀ ଭାବରେ ଉଇ ହୁଙ୍କା ବ୍ୟବହାର ହୋଇଥାଏ।
ଆଜ୍ଞା, ଏଠି ଉଇ ହୁଙ୍କାକୁ ଆପଣ ପ୍ରଣାମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୁଲି?
ଆଜ୍ଞା, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଉଇହୁଙ୍କା ହେଉଛି ଦେବତାଙ୍କ ନିବାସ ସ୍ଥଳ। ଯେଉଁଠି ଉଇହୁଙ୍କା ହୋଇଯାଏ, ସେଠି ବିଭିନ୍ନ ଦେବା ଦେବୀ ବିରାଜମାନ କରନ୍ତି ଏବଂ ସାଇ ଅଗଣାରେ ଉଇହୁଙ୍କାଟେ ଦେଖିଲେ, ଗଢ଼ି ଉଠିଲେ ଲୋକ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିବ। ଏବଂ ଉଇହୁଙ୍କା ସବୁବେଳେ ଶୁଭର ପ୍ରତୀକ ହୋଇଥାଏ। ରାସ୍ତାରେ ଗଲାବେଳେ ଆପଣ ଯଦି ପାଖରେ ଉଇହୁଙ୍କାଟେ ଦେଖିବେ, ତାକୁ ନ ଭାଙ୍ଗି ଯଦି ତାକୁ ମୁଣ୍ଡିଆ ମାରିକି ସମ୍ମାନ କରିକି ଯିବେ, ଆପଣଙ୍କ ନିଶ୍ଚିନ୍ତ ଶୁଭ ପ୍ରାପ୍ତ, ଶୁଭ ଫଳ ପାଇବେ। ଆପଣ ଆଜିକାଲି ଯୁଗରେ ଏବେ ଦେଖୁଛନ୍ତି, ମଣିଷ ପ୍ରଯୁକ୍ତିବିଦ୍ୟା ବିଜ୍ଞାନ ବଦଳରେ ମହଲା ମହଲା ଅଟ୍ଟାଳିକା ନିର୍ମାଣ କରୁଛି। ସେଥିପାଇଁ ସିମେଣ୍ଟ, ଗୋଡ଼ି, କଂକ୍ରିଟ, ଛଡ଼ ଏମିତି ଅନେକ ଜିନିଷ ବ୍ୟବହାର କରୁଛି, ବୈଜ୍ଞାନିକ କୌଶଳ ଅବଲମ୍ବନ କରୁଛି। ଆପଣ ଦେଖନ୍ତୁ, ସାଧାରଣ ଛୋଟିଆ ଜୀବଟିଏ, ଅତି ଛୋଟିଆ ଜୀବ ଉଇ, କିନ୍ତୁ ଦେଖନ୍ତୁ ତାର କୌଣସି ସେ ଅନ୍ୟ କିଛି ସାହାଯ୍ୟ ନେଇନି, କେଡ଼େ ବଡ଼ ଆମଠୁ ଦୁଇ ମଣିଷ ଉଚ୍ଚର ଗୋଟେ ଘରଟିଏ ନିର୍ମାଣ କରିଛି, ଯେଉଁଟା ମଣିଷ କରିବା ସମ୍ଭବ ନୁହେଁ। କୁହନ୍ତି ଉଇ ଏକ ଭଲ ଜୀବ, ଅତ୍ୟନ୍ତ ଉପକାରୀ ଜୀବ, ପରିବେଶ ପାଇଁ ଉପକାରୀ ଜୀବ, ଯିଏ ଆମ ପରିବେଶରେ ଯେଉଁ ଅସନା କରୁଥିବା ଜିନିଷ, କାଠ, କୁଟା, ଉଇ, ଅସନା କାଗଜ, ଅଖା ଆରମ୍ଭ କରି ସମସ୍ତ ଜିନିଷକୁ ଖାଇ ତାକୁ ମାଟିରେ ମିଶାଇ ଦେଇଥାଏ। ସେ ଉପକାରୀ ଜୀବ ଆକାରରେ ସିନା ସାନ, ତା କାମଟି ହେଉଛି ମହାନ। ସେଇ ମହାନ କାମ ବଳରେ ସେ ଆମର ସମସ୍ତ ଆବର୍ଜନାକୁ ମାଟିରେ ମିଶାଇ ଦିଏ, ମୃତ୍ତିକାକୁ ଉର୍ବର କରେ ଏବଂ ସେ ଗୋଟିଏ କଥା ସୂଚନା ଦିଏ ଯେ ଯେକୌଣସି କାମ କର, ଯଦି ତୁମେ ନିଷ୍ଠାପର ଭାବରେ, ନିରନ୍ତର ଭାବରେ, ଦୃଢ଼ତାର ସହିତ କାମ କରିବ, ନିଶ୍ଚିନ୍ତ ଭାବରେ ତୁମେ ସଫଳର ଶୀର୍ଷରେ ପହଞ୍ଚିବ। ସେଇ ଉଇ ଆଜି ସମସ୍ତେ ମିଳିତ ହୋଇ, ଏକତ୍ର ହୋଇ ଉଇମାନେ ଦେଖନ୍ତୁ କେଡ଼େ ସୁନ୍ଦର, କେତେ ସୁଦୀର୍ଘ ଉଚ୍ଚ ଉଇ ହୁଙ୍କାଟିଏ କରିଛନ୍ତି ଏବଂ ସେଥିରେ ସମସ୍ତେ ମିଳିମିଶି କରି ରହୁଛନ୍ତି। ସେ ଗୋଟିଏ ବାର୍ତ୍ତା ଦେଉଛି, ଆସ ଆମେ ସମସ୍ତେ ମିଳିମିଶିକି ରହିବା, ନିଷ୍ଠାପର ଭାବରେ ଉଦ୍ୟମ କରିବା, ନିରନ୍ତର ଭାବରେ ଉଦ୍ୟମ କରିବା ଏବଂ ନିଷ୍ଠାପର ଭାବରେ ଯେଉଁ କାମ କରିବା ନିଶ୍ଚିନ୍ତ ଭାବରେ ସଫଳ ହେବ। ତେଣୁ ସେ ଉଇମାନଙ୍କର ଏ ଯେଉଁ ନିବାସ, ବାସ୍ତବରେ ପୁରାଣ ଶାସ୍ତ୍ର କହେ ଏହା ଶୁଭର କଥା। କିନ୍ତୁ ଆଧୁନିକତାର ପ୍ରଭାବରେ ବିଭିନ୍ନ ପ୍ରକାର ଯେଉଁ ଚାଲିଛି ବର୍ତ୍ତମାନ, ଯେ ଯେଉଁଠି ଆମେ ଉଇ ଦେଖିଲେ ଲାଗିଗଲା, ବିଭିନ୍ନ କଥା ହେଲା, ଜମିରେ ଯେଉଁ କୀଟନାଶକ, ଦାନାଦାର ଔଷଧ ଏବଂ ବିଭିନ୍ନ ନମକ ପାଉଡ଼ର ଆଜି ଯେଉଁ ମାନେ ପକାଇ, ଯେଉଁ ଆମର ଅନ୍ୟାନ୍ୟ ରାସାୟନିକ କୀଟ ପକାଇ, ଔଷଧ ପକାଇ ଏମାନଙ୍କ ବଂଶକୁ ନିପାତ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯେଉଁ ଜାଗାରେ ଉଇ ହୁଙ୍କାଟିଏ ଦେଖିଲେ ଲୋକମାନେ, ସାଧାରଣ ଲୋକମାନେ ଉଇ ହୁଙ୍କାଟିଏ ଭାଙ୍ଗି ଦେଉଛନ୍ତି। ତେଣୁ ଆଜି ଏଇ ବାଟରେ ଆମେ ଯିବାବେଳେ ଏ ପବିତ୍ର ଉଇହୁଙ୍କା ଦେଖି ଆନନ୍ଦିତ ହେଲୁ। ଏହା ଆଗରୁ ବହୁଳ ଭାବରେ ଦେଖାହେଉଥିଲା ଆମ ଜଙ୍ଗଲରେ, ଏ ବ୍ରହ୍ମଗିରି ଜଙ୍ଗଲରେ ଉଇହୁଙ୍କା ସୁଉଚ୍ଚ ଉଇହୁଙ୍କା ମାନ ଦେଖାଯାଉଥିଲା, କିନ୍ତୁ ଏବେ ଆଉ ଦେଖାଯାଉନାହିଁ। ତେଣୁ ଆଜିର ଦିବସରେ ମୁଁ ନିବେଦନ କରିବି ଯେ ଉଇ ଯେହେତୁ ଅତି ଉପକାରୀ ଜୀବ, ଏଇ ଦେଖନ୍ତୁ ଏଠି ମଧ୍ୟ ଗୋଟିଏ ଉଇ ହୁଙ୍କାଟିଏ ଗଢ଼ି ଉଠୁଛି। ଏଥିରେ ସେଇମାନେ ଉଇମାନେ ମିଳିତ ହୋଇ କିପରି ମାଟିକି ଛୋଟ ଯୋଡ଼ି ଯୋଡ଼ି ତାଙ୍କ ପାଟିରୁ ଲାଳ ମିଶାଇ ଏବଂ ଉଇ ଗୋଟେ ଛୋଟ ହୁଙ୍କାଟିଏ ଗଢ଼ି ଦେଉଛନ୍ତି। ପ୍ରତ୍ୟେକ ଜାଗାରେ ଏ ଉଇ ହୁଙ୍କା ଯଦି ସାଇ ଅଗଣାରେ ଗଢ଼ି ଉଠୁଛି, ତାକୁ ଆପଣ ଶୁଭ ପ୍ରତୀକ ବୋଲି ଭାବନ୍ତୁ, ଭାଙ୍ଗି ଦିଅନ୍ତୁ, କେବେ ଭାଙ୍ଗନ୍ତୁ ନାହିଁ। ଏଇ ହୁଙ୍କାରେ ମା ଲକ୍ଷ୍ମୀଙ୍କର ନିବାସ ଅଛି, ସବୁ ଦେବତାଙ୍କର ନିବାସ ଅଛି ଏବଂ କହନ୍ତି ଅନ୍ୟାନ୍ୟ ବହୁତ କଥା ଶୁଭ ଫଳ ଏଇ ହୁଙ୍କା ଦେବ। ଭାଙ୍ଗିଲେ ଯଦି ହୁଙ୍କାକୁ ଆମେ ପୂଜା କରିବା, ଶ୍ରଦ୍ଧା କରିବା, ସମ୍ମାନ କରିବା, ଭଲ ଫଳ ପାଇବା। ଯଦି ଆମେ ତାକୁ ଆକ୍ରୋଶ କରି ଭାଙ୍ଗିବା, ତାହେଲେ ସେତେ ଭଲ ଫଳ ପାଇବା ନାହିଁ। ତେଣୁ ଆଜିର ଦିବସରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ଏ ଯେଉଁ ଛୋଟ ଉଇଟି, ସିଏ ଅତି ଛୋଟ ଜୀବ ହେଲେ ମଧ୍ୟ ତାର କାମକୁ ଲକ୍ଷ୍ୟ କରନ୍ତୁ।
ଛୋଟିଆ ଜୀବଟେ ହୋଇ ସେ କିପରି ନିଷ୍ଠାପର ଭାବରେ ମିଳିମିଶି ସବୁ ଉଇ ମିଶି ଗୋଟେ ସୁନ୍ଦର କାମ କରୁଛନ୍ତି, ତାଙ୍କଠୁ ସେ କଥା ଶିକ୍ଷା କରନ୍ତୁ। ଆମେ ମିଳିମିଶିକି ରହିବା ଏବଂ ପ୍ରତ୍ୟେକ କାମ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରିବା। ଏହା ତାଠୁ ଶିଖନ୍ତୁ ଏବଂ ଉଇ ହୁଙ୍କାକୁ ଯେଉଁଠି ଉଠିଛି ତାକୁ ନଷ୍ଟ କରନ୍ତୁ ନାହିଁ।